ମନ୍ଦିରରେ ପ୍ରବେଶ ସମୟରେ କାହିଁକି ପାହାଚ ଛୁଇଁକି ମୁଣ୍ଡିଆ ମାରନ୍ତି? ମାନ୍ୟତା ରହିଛି ଯେ ଯେତେବେଳେ ଆମେ କାହାକୁ ସମ୍ମାନ ଦେଇଥାଉ, ସେତେବେଳେ ତା ସମ୍ମୁଖରେ ନଇଁ ପଡ଼ି ପ୍ରଣାମ କରିଥାଉ। ସେହିଭଳି ଈଶ୍ୱରଙ୍କ ସମୀପକୁ ଯିବା ପାଇଁ ଆମେ ଏହି ସିଡ଼ିର ସାହାଯ୍ୟ ନେଇଥାଉ। ତେଣୁ ତାର ଆଭାର ପ୍ରକଟ କରି ଆମେ ପ୍ରଣାମ ଜଣାଇଥାଉ। ଶାସ୍ତ୍ରର ମାନ୍ୟତା ଅନୁସାରେ କୁହାଯାଇଛି ଯେ ମଣିଷ ମନ୍ଦିରର ସିଡ଼ିକୁ ସ୍ପର୍ଶ କରି ପ୍ରଣାମ କରିବା ଦ୍ୱାରା ତାର ଅହଙ୍କାରର ବିନାଶ ହୋଇଥାଏ। ସେହିପରି ଏହା ମଧ୍ୟ କୁହାଯାଏ ଯେ ଯଦି ମଣିଷ ମନ୍ଦିରରେ ପ୍ରବେଶ କରିବା ସମୟରେ ତା ମନରେ କିଛି ବି ଗର୍ବ ଅହଙ୍କାର ରହିଥାଏ, ତେବେ ତାର ପୂଜା ଫଳ ପ୍ରାପ୍ତି ହୋଇନଥାଏ। ମନ୍ଦିରର ସିଡ଼ିକୁ ଛୁଇଁବା ଦ୍ୱାରା ସେଠି ହିଁ ତାର ଅହଙ୍କାରର ବିନାଶ ହୋଇଥାଏ। କୁହାଯାଏ ଯେ ମନ୍ଦିରର ସିଡ଼ି ଆମକୁ ଈଶ୍ୱରଙ୍କ ସହିତ ଯୋଡ଼ିବାର କାର୍ଯ୍ୟ କରିଥାଏ, ଆମ ମଧ୍ୟରେ ଆତ୍ମବିଶ୍ୱାସ ଭରିଥାଏ। ତେଣୁ ଆମେ ମନ୍ଦିରର ସିଡ଼ି ନିକଟରେ କୃତଜ୍ଞତା ଜଣାଇ ଭିତରକୁ ଯାଇଥାଉ। ମନ୍ଦିରରେ ପ୍ରବେଶ ସମୟରେ ଯେତେବେଳେ ଆମେ ସିଡ଼ିକୁ ନଇଁ ପଡ଼ି ପ୍ରଣାମ କରିଥାଉ, ଏହା ଆମ ମଧ୍ୟରେ ଆତ୍ମସମର୍ପଣର ସଂକେତ ଭରି ଦେଇଥାଏ। କୁହାଯାଏ ଯେ ଏପରି କରିବା ଦ୍ୱାରା ଆମେ ନିଜର ଆତ୍ମା ଓ ଶରୀରକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଥାଉ। ମାନ୍ୟତା ଅନୁସାରେ ହିନ୍ଦୁ ମନ୍ଦିରରେ ସିଡ଼ିରେ ମଧ୍ୟ ଦେବାଦେବୀଙ୍କ ବାସ ହୋଇଥାଏ। ତେଣୁ ଈଶ୍ୱରଙ୍କ ନିକଟକୁ ଯିବା ପୂର୍ବରୁ ଏହାକୁ ଛୁଇଁବା ନିହାତି ଜରୁରୀ ଅଟେ। ମନ୍ଦିରର ସିଡ଼ିକୁ ଛୁଇଁବା ଦ୍ୱାରା ଜୀବନରେ ସକାରାତ୍ମକ ଭାବନା ଆସିଥାଏ, ଜୀବନ ସୁଖ ସମୃଦ୍ଧିରେ ଭରି ଯାଇଥାଏ, ଜୀବନରୁ ପାପର ବିନାଶ ହୋଇଥାଏ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।